ଆମେ ଭୋଟ ଦେଇଥିଲୁ, ନେତା ଆମକୁ କିଛି କରିପାରିଲା ନାହିଁ। ଘର ଦେଇପାରିଲା ନାହିଁ କି ଛେଳି ଘର ନାହିଁ କି କୁକୁଡ଼ା ଘର ନାହିଁ କି କିଛି ନାହିଁ। ଆଉ ଚାଉଳ ଯେଉଁ ଦୁଇଟା ଦେଉଛି ହେତିକି, ଆଉ କିଛି ଆମକୁ ସୁବିଧା କରିଦେଲାନି, ପାଣି ସୁବିଧା କରିଦେଲା ନାହିଁ, କିଛି ସୁବିଧା କରିଦେଲା।
ଭୋଟ ଆସିଗଲା ବୋଲେ ଏଖନ ନେତା ଆସୁଛନ୍ତି, ଆଜ୍ଞା ଆଜ୍ଞା କହିକିନା ଭୋଟ ନେବା ପାଇଁ ସବୁ ଏତିକି କାମ କରୁଛନ୍ତି।
ପଞ୍ଚାୟତ ନିର୍ବାଚନ ପାଖେଇ ଆସିଛି ଏବଂ ପୁଣି ଗାଁରେ ନେତାମାନଙ୍କର ସୁଅ ଛୁଟିବାରେ ଲାଗିଛି। ହେଲେ 5 ବର୍ଷ ପୂର୍ବରୁ ଯେଉଁ ଭୋଟରମାନେ ଭୋଟ ଦେଇଥିଲେ, ସେମାନେ ପାଇଛନ୍ତି କ'ଣ? ଆଜି ସିଧାସଳଖ ପ୍ରତିକ୍ରିୟା ନେବା ଗୃହିଣୀମାନଙ୍କର। ଏ ହେଉଛି ବାଲିଶଙ୍କରା ବ୍ଲକ ଖମପୁର ପଞ୍ଚାୟତର ଖମପୁର ଗାଁ, ଯେଉଁମାନେ ଠିକ୍ ଆଜିକୁ 5 ବର୍ଷ ପୂର୍ବେ 2017ରେ ଏଠି ଭୋଟ ଦେଇଥିଲେ ଏବଂ ତାଙ୍କ ନେତା ବାଛିଥିଲେ। ତାଙ୍କ ନେତା ତାଙ୍କ ପାଇଁ କ'ଣ କାମ କରିଛନ୍ତି ଏ 5 ବର୍ଷ ଭିତରେ, ଆଉ କ'ଣ ରହିଛି ଏ ଗୃହିଣୀମାନଙ୍କ ପ୍ରତିକ୍ରିୟା? କି କେବଳ ଭୋଟ ଆସିଲେ ନେତା ଆସନ୍ତି ନା ବାସ୍ତବରେ କିଛି କାର୍ଯ୍ୟ ଏମାନେ କରିକି ଦେଖାନ୍ତି? ଆଜି ଯେଉଁ ଗୃହିଣୀମାନେ ଅଛନ୍ତି, ଯେଉଁମାନେ ଘର ଚଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ତାଙ୍କଠୁ ଆଜି ପ୍ରତିକ୍ରିୟା ନେବା। ମା, ଆପଣ ଗତ 5 ବର୍ଷ ଆଗରୁ 2017ରେ ଭୋଟ ଦେଇଥିଲେ, ନେତା କାଣା ପ୍ରତିଶ୍ରୁତି ଦେଇଥିଲେ ଆଉ ସତରେ ସେ କାମ ହେଇଛେ କେଁ?
ଆମେ ଭୋଟ ଦେଇଥିଲୁ, ନେତା ଆମକୁ କିଛି କରିପାରିଲା ନାହିଁ। ଘର ଦେଇପାରିଲା ନାହିଁ କି ଛେଳି ଘର ନାହିଁ କି କୁକୁଡ଼ା ଘର ନାହିଁ କି କିଛି ନାହିଁ। ଆଉ ଚାଉଳ ଯେଉଁ ଦୁଇଟା ଦେଉଛି ହେତିକି, ଆଉ କିଛି ଆମକୁ ସୁବିଧା କରିଦେଲାନି, ପାଣି ସୁବିଧା କରିଦେଲା ନାହିଁ, କିଛି ସୁବିଧା କରିଦେଲା।
ଦେଖନ୍ତୁ, ଭୋଟ ଯେତେବେଳେ ଆସିଥିଲା ସେତେବେଳେ ନେତା ଆସିକି କାଣା କହିଥିଲେ ଆଉ ଏଖେନ୍ ବାସ୍ତବିକ ସ୍ଥିତି କାଣା ରହିଛି?
କହିଲେ ସବୁ ଅସୁବିଧା ରହିଛି। ଆମ ଗାଁରେ ରାହାସ ମଣ୍ଡଳୀ ଗୋଟେ ମହାପ୍ରଭୁ ଗୁଡ଼ି ଅଛେ, ସେ ତା ବି କରିବି କହିଲା, କିଛି କରିଦେଲା ନାହିଁ, ସେମିତି ଛାଡ଼ିକିରି ପଡ଼ିଦେଲା। ଏଖେନ୍ ଭୋଟ ଆସୁଛେ ବୋଲେ ସଭିଏ ଫେର ଆସୁଛନ୍ତି ଆମେ ଦେବାକୁ।
ସବୁବେଳେ କୁହାଯାଉଛି ପକ୍କା ଘର ମିଳିବା, ସମସ୍ତଙ୍କୁ ପକ୍କା ଘର ଦିଆଯିବା, କିନ୍ତୁ ପକ୍କା ଘରରେ ଆପଣ ରହିଲେ ନା ଆଜି ତକ?
ଆମେ ପକ୍କା ଘରେ ରହିନୁ କି ଛତ ଘରେ ରହିନୁ, ଆମର ଖପର ଘର, ମାଟି କୁଡ଼ିଆ ଘର ଅଛି ଆମର।
ତ ସତରେ ଯେ ନେତାମାନେ ଯେତେବେଳେ ଆସନ୍ ଆଉ ଯେତେବେଳେ କହିକି ଯିସନ୍ କି ଏ ସବୁ ଜିନିଷ ପ୍ରଦାନ କରାଯିବା, ଇଏ କରାଯିବା, କିନ୍ତୁ ଏଖେନ୍ କାଣା ବାସ୍ତବିକ ସ୍ଥିତି କାଣା ଦେଖବାର୍କେ ମିଳିଛି? ସତେ ଆସିନା କାମ କରସନ୍ କି କାଣା ରହିଛି ସ୍ଥିତି?
କେହି ଆସିକିନା କାମ ନି କରନ୍ତି କି ଭୋଟ ସରିଲେ ଯିଏ ଯାହାର ଯେ ଯାହାର ସୁବିଧା ଯେ ଯାହା କରସନ୍, ଆମର ସୁବିଧା କେହି କିଛି ନି କରନ୍ତି।
ତାହେଲେ ଏଥର ପୁଣି ଭୋଟ ଆସିଛି, ପଞ୍ଚାୟତ ନିର୍ବାଚନର ଭୋଟ ଆସିଛି।
ଭୋଟ ଆସେ, ନେତା ଭୋଟ ଆସିଗଲା ବୋଲେ ଏଖନ ନେତା ଆସୁଛନ୍ତି, ଆଜ୍ଞା ଆଜ୍ଞା କହିକିନା ଭୋଟ ନେବା ପାଇଁ ସବୁ ଏତିକି କାମ କରୁଛନ୍ତି।
ଇଲେକ୍ସନ ବେଲେ ଆସିଲେ ଯେତେବେଳେ ନେତାମାନେ କେନ୍ତା ପ୍ରତିଶ୍ରୁତି ଦେସନ୍, ବଡ଼େ ବଡ଼େ କଥା କହେସନ୍?
ବଡ଼େ ବଡ଼େ କଥା କହେସନ୍, ଏଛେନ୍ ବନେଇଦେମୁ ତମକେ, ଭୋଟ ଦିଅ, ସାଙ୍ଗେ ସାଙ୍ଗେ ତିଆର କରିଦେମୁ। ଆଜ ନେତା ଆସିକରି ଗଲେ, ମଣ୍ଡପଟା 15 ଦିନ ତିଆର କରିଦେବି। ଆଉ ତ 15 ଦିନ ଦେଢ଼ ମାସ ହେଲା ସେ ଆସିଲେନି ଆଉ କରିଦେଲେନି। ସୋମବାର ଦିନ ଆସିବି କଲେ, ସେ ସୋମବାର 12 ସୋମବାର ହେଲାନ, ଆସିବାରନି। ସବୁବେଲେ ଭୋଟ ଆଇଲା ସବେ ଆଇବେ, ଜୁହାର ବିନତି କରବେ, ଭୋଟ ଦେଇଦେଲେ ଫେର ଭାଗବେ।
ଇଏ ରହିଛି ବାସ୍ତବିକ ସ୍ଥିତି। ଯେତେବେଳେ ଯେଉଁ ଗୃହିଣୀମାନଙ୍କର କହିବାର ଅଛି, ଯେତେବେଳେ ଭୋଟ ଆସେ ସେତେବେଳେ ମାଳ ମାଳ ନେତାଙ୍କ ଦେଖିବାକୁ ମିଳେ, କିନ୍ତୁ ଯେତେବେଳେ ଏ ଭୋଟ ସରିଯାଏ ସେତେବେଳେ ଉଭାନ ହେଇଯାଆନ୍ତି ନେତା ଆଉ ଭୁଲିଯାଆନ୍ତି ଭୋଟରଙ୍କର ସମସ୍ୟାକୁ, ଭୁଲିଯାଆନ୍ତି ଜନସାଧାରଣଙ୍କ ସମସ୍ୟାକୁ। ଆଉ ନିଶ୍ଚିତ ଭାବରେ ଏ ମହିଳାମାନଙ୍କର କହିବାର ଅଛି, ଆମେ ଏଥର ସଠିକ୍ ଜବାବ ଦେବୁ। 2017ରେ ଯାହା ଆଶ୍ୱାସନା ଦେଇଥିଲେ ତାହା ପୂରଣ କରିନାହାନ୍ତି, ତାହା 2022ର ଏ ପଞ୍ଚାୟତ ନିର୍ବାଚନରେ ସେମାନେ ତାଙ୍କର କାରନାମା ଦେଖେଇବେ। ସୁନ୍ଦରଗଡ଼ ଖମପୁର ଦେବାଶିଷ କବି, କନକ ନ୍ୟୁଜ୍।